ଆଖି ବନ୍ଦ କର। କହିଲି ବା, ଆଖି ବନ୍ଦ କର ବୋଲି। ଆସ ମୋ ସହିତ। ଏଥର ଆଖି ଖୋଲ। କୁହ, ମୋ ଉପହାର କେମିତି ହେଇଛି? ତମକୁ ପସନ୍ଦ ଆସିଲା ତ? ତମର ତ ଆମ ମୋଗଲମାନଙ୍କ ଉପରେ ସବୁବେଳେ ରାଗ। ଆମେ ତୁମ ମନ୍ଦିରମାନଙ୍କ ଉପରେ ଆକ୍ରମଣ କରୁଛୁ, ତୁମ ମନ୍ଦିର ଭାଙ୍ଗୁଛୁ।
ଠିକ କହିଲ, ମୁଘଲମାନଙ୍କ ଡରରେ ମୁଁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ଶ୍ରୀମନ୍ଦିରରେ କରିପାରିଲିନି। ଆଗକୁ ବି ମତେ କେବେ ବି ଦର୍ଶନ କରିବାର ସୁଯୋଗ ମିଳିବନି, କାରଣ ହିନ୍ଦୁ ଧର୍ମ ମତେ ଆଉ ଗ୍ରହଣ କରିବନି। ଏବେ କୁହ, ମୁଁ ରାଗିବିନି? ହେଲେ ଆଉ ରାଗିବିନି। ଆଜିଠୁ ମହାପ୍ରଭୁଙ୍କ ଦର୍ଶନ ଏଇ ମନ୍ଦିରରେ କରିବି।
ୟୁସୁଫ, ତମେ ଆଜି ଅନେକ ପିଇଲଣି, ସେତିକିରେ ପିଇବା ବନ୍ଦ କର।
और पीऊंगा, पी के माताल हो जाऊंगा।
ତମେ ଭିତରକୁ ଯାଅ। ୟୁସୁଫ, ତମେ ବିଶ୍ରାମ ନିଅ, ମୁଁ ଆସୁଛି।
ଶୁଣନ୍ତୁ, ମୁଁ ପଚାରୁଛି, ମୋଗଲ କୂଳରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା କାହିଁକି? ଲାଲବେଗ ଜଗନ୍ନାଥ ମନ୍ଦିର ଆକ୍ରମଣ ବନ୍ଦ କଲା ପରେ ଆପଣ ପୁନର୍ବାର ଯୁଦ୍ଧ କରିବାର ଆଦେଶ ଦେଲେ ନାହିଁ କାହିଁକି? ଯେହେତୁ ଆପଣ ଜଣେ ହିନ୍ଦୁ, ମୋଗଲ ସେନାପତି ହେଲା ପରେ ବି ଆପଣଙ୍କର ହିନ୍ଦୁମାନଙ୍କ ପାଇଁ ଦୁର୍ବଳତା ରହିଆସିଛି।
ନାଇଁ ୟୁସୁଫ, ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିବାର ମୋର ଉଦ୍ଦେଶ୍ୟ ନଥିଲା। ଗଜପତି ରାମଚନ୍ଦ୍ର ଦେବଙ୍କୁ ଭୟଭୀତ କରାଇ ଖୋର୍ଦ୍ଧା ରାଜ୍ୟର ଅଶାନ୍ତି ସୃଷ୍ଟି କରି ମୋଗଲ ବାଦଶାହଙ୍କର ବଶତା ସ୍ୱୀକାର କରିବା ମୋର ଲକ୍ଷ୍ୟ ଥିଲା, କିନ୍ତୁ ସେ ଲକ୍ଷ୍ୟ ମୋର ଆଜି ଯାଏଁ ପୂରଣ ହେଇପାରିଲାନି।
ତାହେଲେ ଆକ୍ରମଣ କରିବା ନାଟକ କରାଗଲା କାହିଁକି?
ୟୁସୁଫ, ରାଜନୀତି ବୁଝିବାର ଶକ୍ତି ତମର ନାହିଁ ବୋଲି ତମେ କେବଳ ଗୋଟେ ସର୍ଦ୍ଦାର ହେଇଛ, ସୁବେଦାର କେବେ ହେଇପାରିଲ?
କ'ଣ କହିଲେ?
ସାମ୍ରାଜ୍ୟ ବିସ୍ତାର ପାଇଁ ଯୁଦ୍ଧ କରିବା ଆଉ ସାମ୍ପ୍ରଦାୟିକ ଭାବନା ସୃଷ୍ଟି କରିବା, ଏ ଦିଟା ଅଲଗା କଥା। ଆମେ ଅନେକ ହିନ୍ଦୁ ରାଜ୍ୟ ଉପରେ ଆକ୍ରମଣ କରିଛେ, କିନ୍ତୁ ସାମ୍ପ୍ରଦାୟିକ ଭାବନା ସୃଷ୍ଟି କରିନେ। ଏଇଟା ଆକବର ବାଦଶାହଙ୍କର ଉଦାର ଧର୍ମନୀତିର ଏକ ଅଂଶ। ୟୁସୁଫ, ଏ ମୋଗଲ ରାଜନୀତିକୁ ବୁଝିବାକୁ ଚେଷ୍ଟା କର, ତାହେଲେ ଜୀବନରେ ତମେ ଅନେକ ଉନ୍ନତି କରିବ। ସାମ୍ରାଜ୍ୟ ବିସ୍ତାର ପାଇଁ ଯୁଦ୍ଧ କରିବା ଆଉ ସାମ୍ପ୍ରଦାୟିକ ଭାବନା ସୃଷ୍ଟି କରିବା, ଏ ଦିଟା ଅଲଗା କଥା। ୟୁସୁଫ, ରାଜନୀତି ବୁଝିବାର ଶକ୍ତି ତମର ନାହିଁ ବୋଲି ତମେ କେବଳ ଗୋଟେ ସର୍ଦ୍ଦାର ହେଇଛ, ସୁବେଦାର କେବେ ହେଇପାରିଲ?
अल्लाह की दुआ से यूसुफ खान खूब शीघ्र ସୁବେଦାର ହବ ସେନାପତି। ଲାଲ ବେଗ ଆଉ ତା ବେଗମ ଲଳିତା ମୋଗଲ ହୁକୁମତରୁ ସବୁଦିନ ପାଇଁ ବିଦାୟ ନ ହେବା ଯାଏଁ ମୋ ଆଖିକୁ ନିଦ ବି ଆସିବନି।
ହେ ପ୍ରଭୁ, ମୋ ସାଙ୍ଗରେ ଯାହା ସବୁ ଘଟଣା ଘଟିଥିଲା, ମୁଁ କେବେ ବି ଭାବିନଥିଲି ଯେ ଆପଣଙ୍କ ପୂଜା କରିପାରିବି। ହିନ୍ଦୁ ଧର୍ମର ଦ୍ୱାର ବି ମୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯାଇଛି, କିନ୍ତୁ ଆଜି ଆପଣଙ୍କ ଦୟାରୁ ମୁଁ ପୁଣି ଥରେ ଆପଣଙ୍କୁ ପୂଜା କରିପାରୁଛି। ମୋ ସ୍ୱାମୀ ଜଣେ ମୁଘଲ ସର୍ଦ୍ଦାର ହେଲା ପରେ ବି ଆପଣଙ୍କୁ ଆଉ ବାଳ ଗୋପାଳଙ୍କୁ ଘରକୁ ନେଇକି ଆସିଛନ୍ତି, ମୋତେ ପୂଜା କରିବାର ଅଧିକାର ଦେଲେ। ତାଙ୍କର ସବୁବେଳେ ମଙ୍ଗଳ କରୁଥିବ। ମୋ ବାପା ମା କୋଉ ପରିସ୍ଥିତିରେ ଥିବେ ମୁଁ ଜାଣିନି, କିନ୍ତୁ ତାଙ୍କୁ ଯେମିତି କିଛି ଅସୁବିଧା ନ ହଉ, ମୁଁ କରିଥିବା ଭୁଲ ପାଇଁ ଯେମିତି ସେ କିଛି ଦଣ୍ଡ ନ ପାଆନ୍ତୁ, ତାଙ୍କୁ ରକ୍ଷା କରିବାର ଦାୟିତ୍ୱ ଆପଣଙ୍କର।
ଆରେ ଆରେ, ମୋତେ ଟିକେ ଛାଡ଼, ମୋତେ ଟିକେ ଭିତରକୁ ଯିବାକୁ ଦିଅ। ମୁଁ ଲଳିତାର ବାପା, ମୁଁ ଲାଲ ବେଗକୁ ଦେଖା କରିବାକୁ ଆସିଛି। ମୋତେ ଛାଡ଼ ଟିକେ। ଆରେ, ମୁଁ କେତେ ବାଟରୁ ଚାଲି ଚାଲି ଆସିଛି, ମୁଁ ଟିକେ ଲାଲ ବେଗକୁ ଦେଖା କରିକି ଯିବି। ମୋତେ ଟିକେ ଛାଡ଼, ଭିତରକୁ ଛାଡ଼ ଟିକେ।
କ'ଣ କହିଲୁ? ସର୍ଦ୍ଦାରଙ୍କ ସହିତ ଦେଖା କରିବୁ? ଆମ ସର୍ଦ୍ଦାର କୌଣସି ସାଧାରଣ ଲୋକ ନୁହନ୍ତି, ସେ ଜଣେ ମୋଗଲ ସର୍ଦ୍ଦାର। ତାଙ୍କୁ ଯେକୌଣସି ଲୋକ ଭେଟି ପାରିବେ ନାହିଁ।
ବାରମ୍ବାର କହିଲା ପରେ ବି ତମେ ଯାଉନ ନା ଆମେ ବାହାର କରିଦେବୁ?
ଆରେ ଆରେ, ମତେ ଟିକେ ଛାଡ଼ ଟିକେ ମତେ। ଆରେ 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 ଆରେ, ମୋ ଜୋଇଁକୁ ମୁଁ ନିଶ୍ଚୟ ଦେଖା କରିବି। ତମେ ମତେ କେହି ଅଟକେଇ ପାରିବନି। ମୁଁ ଦେଖା କରିକି ଯିବି।
ରୁହ, ତାଙ୍କୁ ଛାଡ଼ି ଦିଅ। ବାପା, ତମେ କେମିତି ଅଛ? ଆଉ ଏଠି କେମିତି ଆସିଲ? ଘରେ ସମସ୍ତେ ଠିକ ଅଛନ୍ତି ତ?
ତୁ ପାପ କାମ କରି ଆମ ସମସ୍ତଙ୍କ ମୁହଁରେ କଳା ବୋଳିଦେଲୁ। ଆମେ ମୁଣ୍ଡ ଟେକି ବାଟ ଚାଲିପାରୁନୁ, ପୁଣି ପଚାରୁଛୁ ଆମେ କେମିତି ଅଛୁ। ଆମେ ସବୁ ମରିଯାଇଛୁ, ମରିଯାଇଛୁ ଆମେ ମାନେ ମରିଯାଇଛୁ ଆମେ।
ଶୁଣ ବାପା,
ଲୋକମାନେ ମତେ ଟାହି ଟାପରା କରୁଛନ୍ତି। ଗାଁରେ ମୁଣ୍ଡ ଟେକି ବଞ୍ଚିବା କଷ୍ଟ ହେଇଗଲାଣି। ଜାଣିନି କୋଉ ଜନ୍ମର କି ପାପ କରିଥିଲି, ମତେ ଆଜି ଏତେ କଷ୍ଟ ଭୋଗିବାକୁ ପଡୁଛି। ଯାହା ତ ହବାର କଥା ହେଇଗଲାଣି, ତାକୁ ତ ଆଉ ବଦଳେଇ ହବନି। ମୁଁ କିନ୍ତୁ ଲାଲବାଗକୁ ନିଶ୍ଚୟ ଭେଟିବି। ତାକୁ ମୋର ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ବାପା, ତାହେଲେ ତୁମେ ଏଠି ସର୍ଦ୍ଦାରଙ୍କୁ ଦେଖା କରିବା ପାଇଁ ଆସିଛ?
ତୋ ସହିତ ମୋର କିଛି ସମ୍ପର୍କ ନାହିଁ। ମୁଁ ଲାଲ ବେଗକୁ ଦେଖା କରିବାକୁ ଆସିଛି, ମୁଁ ତୋତେ ଦେଖା କରିବାକୁ ଆସିନି। ତୁ ଏ ସୈନ୍ୟମାନଙ୍କୁ କହିଦେ ସେମାନେ ମୋତେ ଲାଲ ବେଗ ପାଖକୁ ନେଇଯାଆନ୍ତୁ। କହିଦେ ସେମାନଙ୍କୁ।
ବାପା, ମୁଁ ତମକୁ ସର୍ଦ୍ଦାରଙ୍କ ସହ ନିଶ୍ଚୟ ଭେଟ କରେଇଥାନ୍ତି, କିନ୍ତୁ ସିଏ ଏବେ ମହଲରେ ନାହାନ୍ତି। ସେ ଗୋଟେ ଜରୁରୀ କାମ ପାଇଁ ଦିଲ୍ଲୀ ଯାଇଛନ୍ତି।
ଠିକ ଅଛି। ତାଙ୍କୁ ଦେଖା କରିବା ପାଇଁ କେତେ ବାଟରୁ ମୁଁ ଚାଲି ଚାଲି ଆସିଥିଲି, ଦେଖା ତ ହେଇପାରିଲାନି। ତାହେଲେ ମୁଁ ଫେରି ଯାଉଛି।
ବାପା, ତମେ ଏତେ ବାଟ ପର୍ଯ୍ୟନ୍ତ ଆସିଲ, ଏବେ ଏମିତି ଫେରିଯିବ? ମୋ ସାଙ୍ଗରେ କ'ଣ ପଦେ ବି କଥା ହବନି? ମତେ ଆଶୀର୍ବାଦ ଦେଇଯିବେନି?
ତୁ ଯୋଉ ଭୁଲ କରିଛୁ ଲଳିତା, ତାର କୌଣସି କ୍ଷମା ନାହିଁ। ତୁ ମୋଠୁ କିଛି ଆଶା ରଖନି, କିଛି ଆଶା ରଖ।
ମତେ କ୍ଷମା କରିଦିଅ ବାପା। ମୁଁ ତମକୁ ମିଛ କହିଲି ଯେ ସର୍ଦ୍ଦାର ନାହାନ୍ତି, କିନ୍ତୁ ମୁଁ କ'ଣ କରିଥାନ୍ତି ଯଦି ତମର ସର୍ଦ୍ଦାରଙ୍କ ସହ ଭେଟ ହେଇଯାଇଥାନ୍ତା? ପରିସ୍ଥିତି ଆହୁରି ଖରାପ ହେଇଯାଇଥାନ୍ତା।
ମତେ କ୍ଷମା କରିଦିଅ।
ଲଳିତା, ଲଳିତା, ଦୁଲାରୀ।
ଜି ସର୍ଦାର।
ବେଗମ ସାହେବ कहाँ है?
ଏଇ ତ ବେଗମ ସାହେବ ଆସିଲେଣି।
ମୁଁ ତମକୁ କେତେବେଳୁ ଡାକିଲିଣି, ତୁମେ କୁଆଡ଼େ ଯାଇଥିଲ? ତମର ଗୋଟିଏ କଥା ମନେ ରଖିବା ଉଚିତ, ତମେ ମୋ ବେଗମ। ମୁଁ ତୁମକୁ ବାରମ୍ବାର କହିଛି, ତମର ଯେତେବେଳେ ଯାହା ଦରକାର ଅଛି ତୁମେ ଦାସୀମାନଙ୍କୁ କହିବ। ହେଲେ ତମେ କ'ଣ କରୁଛ? ତମର ତ ମୋ କଥାରେ ଖାତିର ହିଁ ନାହିଁ। ତୁମ ମନକୁ ଯାହା ଇଚ୍ଛା ହେଉଛି ତୁମେ ସେୟା କରୁଛ। ତମର ବାହାରେ ବୁଲିବା କ'ଣ ଦରକାର ଥିଲା? अरे, हमने आपको ऐसा क्या कह दिया जो आप रोने लगे? हमने कुछ कहा नहीं ना? किसने कुछ कहा है? ବେଗମ ସାହିବା, ଗୋଟିଏ କଥା ମନେ ରଖିଥିବେ, ମୁଁ ତୁମକୁ ବାରମ୍ବାର କହିଛି, ତୁମେ ତୁମ ଅତୀତକୁ ଭୁଲିବାକୁ ଚେଷ୍ଟା କର। हे, लोग क्या कहेंगे? लाल बेग ने रोने वाला बीबी से नहीं कहा क्या? नहीं ना? आपके खातिर ये लाल बेग ने मुगल बादशाह के हुक्म को इनकार कर दिया और यहां देखो, हमारे बेगम चुपचाप खड़े होकर रो रही है। तुम ଭଲ ପାଇବା ଏ କାତିଲ ଲାଲ ବେଗର ପାଦକୁ ବାନ୍ଧି ରଖିଛି, ନହେଲେ ଏ ଲାଲ ବେଗ ଅନ୍ୟ କୋଉ ଯୁଦ୍ଧରେ ସାମିଲ ହେଇସାରନ୍ତାଣି। क्या हुआ?
କହିଲେ ଯୁଦ୍ଧ ପୁଣି? ତାମାନେ ପୁଣି ହିନ୍ଦୁ ମନ୍ଦିର ସବୁ ଭଙ୍ଗା ହବ, ପୁଣି ଆପଣ ନିରୀହ ଲୋକଙ୍କୁ ମାରିଦେବେ। ଦେଖନ୍ତୁ, ଆପଣ ମତେ କଥା ଦେଇଥିଲେ। ହଁ।
ଶକତି ଅଛି ବୋଲି ତୁ ହିଁ ହେଲୁ ଜଗତର ନାଥ। ତାରିବା ଶକତି ଅଛି ବୋଲି ତୁ ହିଁ ହେଲୁ ଜଗତର ନାଥ। ତାରିବା ଶକତି।
ଜଗତର ନାଥ ଜଗନ୍ନାଥ, ହେ ବାଳ ଗୋପାଳ, ମତେ କ୍ଷମା କରିଦିଅନ୍ତୁ। ଆଜି ମୁଁ ଦୁଇଟି ପାପ କରିଛି। ପ୍ରଥମ ପାପ, ବାପା ଆଜି ଗୋଟେ ଅଭିଯୋଗ ନେଇ ସର୍ଦ୍ଦାରଙ୍କୁ ଦେଖା କରିବା ପାଇଁ ଆସିଥିଲେ, ଆଉ ସର୍ଦ୍ଦାର ମହଲରେ ଥାଇ ମଧ୍ୟ ମୁଁ ବାପାଙ୍କୁ ମିଛ କହି ତାଙ୍କୁ ଫେରେଇ ଦେଲି। ଦ୍ୱିତୀୟ ପାପ, ମୁଁ ସର୍ଦ୍ଦାରଙ୍କୁ ଜଣେଇଲିନି ଯେ ବାପା ଆଜି ତାଙ୍କୁ ଦେଖା କରି ଗୋଟେ ଅଭିଯୋଗ କରିବା ପାଇଁ ଆସିଥିଲେ। ମୁଁ କ'ଣ କରିଥାନ୍ତି ବାପା ଯଦି ସର୍ଦ୍ଦାରଙ୍କୁ ଦେଖା ହେଇଯାଇଥାନ୍ତେ, ତାଙ୍କ ଅଭିଯୋଗ କରିଥାନ୍ତେ, ହୁଏତ ପରିସ୍ଥିତି ବହୁତ ଖରାପ ହେଇଯାଇଥାନ୍ତା। ବାପା ଯଦି ମୋ ଭୁଲ ପାଇଁ ସର୍ଦ୍ଦାରଙ୍କର ଅପମାନ କରିଥାନ୍ତେ, ସର୍ଦ୍ଦାରଙ୍କର ବି ରାଗ ବଢି ଯାଇଥାନ୍ତା, ଆଉ ସେ ରାଗିକି ହୁଏତ ମୋ ହିନ୍ଦୁ ଭାଇ ଭଉଣୀମାନଙ୍କ ଉପରେ ଆକ୍ରମଣ କରିଥାନ୍ତେ, ହିନ୍ଦୁ ମନ୍ଦିର ଭଙ୍ଗା ହେଇଥାନ୍ତା, ପୁଣି ଯୁଦ୍ଧ ହେଇଥାନ୍ତା। ସେଥିପାଇଁ ମତେ ମିଛ କହିବାକୁ ପଡିଲା। ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ।